ସାବଧାନ ଓଡ଼ିଶାବାସୀ, ପୁଣି ଆସୁଛି ବଡ଼ ବର୍ଷା। ଗୋଟିଏ ଲଘୁଚାପର ପ୍ରଭାବ ଶେଷ ହେବା ପୂର୍ବରୁ ବଙ୍ଗୋପସାଗରରେ ପୁଣି ନୂଆ ସିଷ୍ଟମର ସଂକେତ। ଅଗଷ୍ଟ 19ରେ ଘୂର୍ଣ୍ଣିବଳୟ ଏବଂ ଅଗଷ୍ଟ 20 ପାଖାପାଖି ନୂଆ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଏହାର ପ୍ରଭାବରେ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାରେ ପୁଣି ବଢ଼ିପାରେ ବର୍ଷା। ଏପଟେ ଆଜି ଓ ଆସନ୍ତାକାଲି ମଧ୍ୟରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ବଜ୍ରପାତର ଆଶଙ୍କା ରହିଛି। କେଉଁ ଜିଲ୍ଲାରେ ୟେଲୋ ଆଲର୍ଟ, କେଉଁଠି ହୋଇପାରେ ଅତି ପ୍ରବଳ ବର୍ଷା, ଆଉ ଅଗଷ୍ଟ 20ରେ ନୂଆ ଲଘୁଚାପ ଓଡ଼ିଶା ପାଇଁ କେତେ ବଡ଼ ବର୍ଷା ଆଣିପାରେ, ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟେକ୍ ଅପଡେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଜାଣିବା ଓଡ଼ିଶାର ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ପ୍ରଥମେ ବର୍ତ୍ତମାନର ପାଣିପାଗ ସ୍ଥିତି ବିଷୟରେ ଜାଣିନେବା। ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ପୂର୍ବର ଲଘୁଚାପ ବର୍ତ୍ତମାନ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଡ଼କୁ ଗତି କରିଛି। ଏହା ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ଭାରୀ ବର୍ଷା ଦେଖିବାକୁ ମିଳିଛି। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କେତେକ ସ୍ଥାନରେ ବର୍ଷାର ପରିମାଣ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଏବେ ଆସନ୍ତୁ ଅଗଷ୍ଟ 14ରୁ 16 ତାରିଖ ପର୍ଯ୍ୟନ୍ତ ପାଣିପାଗ ଉପରେ ନଜର ପକାଇବା। ଅଗଷ୍ଟ 14 ଓ 15 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ରହିଛି। ଏହି ସମୟରେ ବଜ୍ରପାତ ସହିତ ଘଡ଼ଘଡ଼ି ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଅଗଷ୍ଟ 15ରୁ 16 ତାରିଖ ମଧ୍ୟରେ ଏହି ଅଞ୍ଚଳଗୁଡ଼ିକରେ ବର୍ଷାର ପ୍ରଭାବ ରହିପାରେ। ଲଗାତାର ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଏଠି ଶେଷ ନୁହେଁ, ପାଣିପାଗ ବିଭାଗ ଆଗାମୀ ଆକଳନ ଅନୁସାରେ ଅଗଷ୍ଟ 19 ତାରିଖ ପାଖାପାଖି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ଅଗଷ୍ଟ 20 ତାରିଖ ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଏହି ଲଘୁଚାପ ସୃଷ୍ଟି ହୁଏ, ତେବେ ଏହାର ପ୍ରଭାବ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶା ପୁଣି ବର୍ଷାର ପରିମାଣ ବଢ଼ିପାରେ। ତେବେ ଏହି ଲଘୁଚାପର ଗତିପଥ, ତୀବ୍ରତା ଏବଂ ଏହା କେତେ ପରିମାଣର ବର୍ଷା ଆଣିବ, ଏବେଠାରୁ ସଠିକ୍ ଭାବେ କହିବା ସମ୍ଭବ ନୁହେଁ। ପାଣିପାଗର ପରିସ୍ଥିତି ଅନୁସାରେ ଆଗାମୀ ଦିନରେ ଆକଳନ ବଦଳିପାରେ। ବିଶେଷ କରି ଚାଷୀ ଭାଇମାନେ ଆଗାମୀ ପାଣିପାଗ ଅପଡେଟ୍ ଉପରେ ନଜର ରଖନ୍ତୁ। ବର୍ଷା ଓ ବଜ୍ରପାତ ସମୟରେ ଖୋଲା ସ୍ଥାନ, ଗଛ ତଳେ କିମ୍ବା ବିଦ୍ୟୁତ ଖୁଣ୍ଟ ନିକଟରେ ରହିବାରୁ ଦୂରେଇ ରୁହନ୍ତୁ। ତେବେ ଅଗଷ୍ଟ 20 ତାରିଖରେ ଆସିବାକୁ ଥିବା ସମ୍ଭାବ୍ୟ ଲଘୁଚାପ ଓଡ଼ିଶାର କେଉଁ ଜିଲ୍ଲାକୁ ସର୍ବାଧିକ ପ୍ରଭାବିତ କରିପାରେ ଏବଂ ଆଗାମୀ ଦିନରେ କେଉଁ ଜିଲ୍ଲାରେ ରହିବ ଆଲର୍ଟ, ସେ ନେଇ ନୂଆ ଅପଡେଟ୍ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ଏଭଳି ନିୟମିତ ଓଡ଼ିଶା ପାଣିପାଗ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।